ସମସ୍ତଙ୍କୁ ପ୍ରେଇସର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଆଜି ଦିନମାନଙ୍କ ମଧ୍ୟରେ ଆମ ଭାରତର ଆଇନ ବ୍ୟବସ୍ଥାକୁ କମଜୋର କରିବା ପାଇଁ କିଛି ଅସାମାଜିକ ଲୋକମାନେ କି ପ୍ରକାରେ ଭାରତର ଧର୍ମଗତ ସ୍ୱାଧୀନତାର ଯେଉଁ ମୌଳିକ ଅଧିକାର ରହିଅଛି, ଲୋକମାନେ ଏକତ୍ରିତ ହେଉଛନ୍ତି, ଚର୍ଚ୍ଚରେ ଗ୍ୟାଦରିଂ ହେଇ ପ୍ରଭୁଙ୍କର ମହିମା କରୁଛନ୍ତି, ସେହି ସମସ୍ତ ନିୟମକୁ କେମିତି ଉଲ୍ଲଂଘନ କରି, ଆଇନ ବ୍ୟବସ୍ଥାକୁ ଖାତିର ନ କରି ସେମାନେ କେମିତି ପ୍ରାର୍ଥନାକୁ ବନ୍ଦ କରୁଛନ୍ତି। ବର୍ତ୍ତମାନ ସାଇଡ଼ରେ ମୁଁ ଆପଣଙ୍କ ସମ୍ମୁଖରେ ଏକ ଫଟୋ ରଖିଦେଇଛି और ଆପଣମାନେ ତାହାକୁ ଥମ୍ବନେଲରେ ମଧ୍ୟ ଦେଖିଅଛନ୍ତି। ଏହି ଘଟଣା ହେଉଛି ମହାରାଷ୍ଟ୍ରର 3/5/2026, ଯେତେବେଳେ ଖ୍ରୀଷ୍ଟିଆନ ମାନେ ପ୍ରାର୍ଥନା କରୁଥିଲେ। ଏଠାରେ କିଛି ଏହି ପ୍ରକାର ମୋ ପାଖରେ ମେସେଜ ଆସିଥିଲା, "कृपया सभी लोग तुरंत प्रार्थना करें। कणकवली सिंधुदुर्ग में स्थित न्यू लाइफ चर्च पर कथित तौर पर कट्टर हिंदूवादी और भाजपा से जुड़े कुछ लोग द्वारा हमला किया गया।" କଟ୍ଟର ହିନ୍ଦୁମାନେ କହୁଥିବା ଲୋକ, ବିଜେପିର ସହିତ ଜଡ଼ିତ କିଛି ଲୋକମାନେ ଚର୍ଚ୍ଚରେ ହାମଲା କରିବା ପାଇଁ ଆସୁଅଛନ୍ତି। ରାଜନୀତି କରୁଥିବା ଲୋକ ମଧ୍ୟ ଧର୍ମର ରାଜନୀତି କରିବା ପାଇଁ ଚର୍ଚ୍ଚରେ ପଶୁଅଛନ୍ତି। କଟ୍ଟର ହିନ୍ଦୁ କହୁଥିବା ଲୋକମାନେ ସେମାନେ ନିଜ ଧର୍ମ ବିଷୟରେ ନ ଜାଣି ଅନ୍ୟ ଧର୍ମ ଉପରକୁ ଆସି ଭଙ୍ଗାରୁଜା କରିବା ପାଇଁ ଚେଷ୍ଟା କରୁଛନ୍ତି। वहाँ पुलिस बल पहुंच चुका है, लेकिन हमारी ओर से कोई सहयोग दिखाई नहीं दे रहा है। कृपया सभी लोग प्रार्थना करें। ସେଠାରେ ତ ପୋଲିସ ପହଞ୍ଚି ଅଛି, କିନ୍ତୁ କୌଣସି ଭାବରେ ଖ୍ରୀଷ୍ଟିଆନ ମାନଙ୍କୁ ଯେମିତି ପୋଲିସ ସାଥ ଦେବେ ୟା ହେଲ୍ପ କରିବେ, ସେମିତି କିଛି ଦେଖାଯାଉ ନାହିଁ ବୋଲି ଖ୍ରୀଷ୍ଟିଆନ ମାନେ କହୁଅଛନ୍ତି। ଖ୍ରୀଷ୍ଟିଆନ ମାନଙ୍କୁ ସାଥ ଦେବା ଲୋକ ଆଜି ଦିନମାନଙ୍କ ମଧ୍ୟରେ ନାହାନ୍ତି। କାହିଁକି? କାରଣ ଏଠାରେ ଚାଲିଅଛି ବର୍ତ୍ତମାନ ଧର୍ମର ରାଜନୀତି। ପୂର୍ବରୁ ଆମେମାନେ ଜାଣିଥିଲୁ ଅନ୍ୟାନ୍ୟ ରାଜନୀତି ଦଳ ଅଛି, ସେମାନେ ରାଜନୀତି କରନ୍ତି, କିନ୍ତୁ ଏବେ ଧର୍ମର ରାଜନୀତି ଚାଲିଅଛି। ଆଉ ଏମାନେ ଫେସଲା କରିବେ କିଏ ହିନ୍ଦୁ ହେବ, କିଏ ଖ୍ରୀଷ୍ଟିଆନ ହେବ, କିଏ ଚର୍ଚ୍ଚ ଯିବ। ଆଉ ସେଠାରେ ପୋଲିସ ସେନା ଆସିଛି, ପୋଲିସ କ'ଣ ସେମାନଙ୍କ ଉପରେ ଆକ୍ସନ ନେବ କି ନାହିଁ? କାହିଁକି ନେବନି? ବର୍ତ୍ତମାନ ତାଙ୍କର ପୁରା ରାଜ ଚାଲିଅଛି। ବର୍ତ୍ତମାନ ଆମ ଇଣ୍ଡିଆର ଆଇନ କାନୁନ ବ୍ୟବସ୍ଥାକୁ ଏମାନେ ଏତେ କମଜୋର କଲେଣି କି ଆଇନ ଅନୁସାରେ କାହା ପ୍ରତି ନିର୍ଦ୍ଦୋଷୀମାନଙ୍କୁ ମଧ୍ୟ ଦଣ୍ଡ ଦିଆଯାଉନାହିଁ, ବରଂ ଯେଉଁମାନଙ୍କର ଶାସନ ଚାଲିଛି ସେମାନଙ୍କ ଅନୁସାରେ ବ୍ୟବସ୍ଥା ଚାଲିବ, ନିୟମ ଚାଲିବ। ଏହି ପ୍ରକାର ଭାବରେ ଆମ ଇଣ୍ଡିଆର ପରିସ୍ଥିତି, ଆଇନକୁ ଖାତିର କରାଯାଉନାହିଁ। ପ୍ରାର୍ଥନା କରୁଥିବା ଲୋକମାନଙ୍କ ପାଖକୁ ଯାଇ ଅତ୍ୟାଚାର କରିବା, ସେମାନଙ୍କୁ ତାଡ଼ନା କରିବା, ଏହା କ'ଣ ହିନ୍ଦୁମାନଙ୍କର ଏବଂ ରାଜନୀତି କରୁଥିବା ଲୋକମାନଙ୍କର କାମ କି? ଯଦି ଚର୍ଚ୍ଚରେ କି ପ୍ରାର୍ଥନା ସଭାରେ କିଛି ଭୁଲ ହେଉଛି, ସେଠାରେ ପୋଲିସ ଯିବା ଦରକାର, ପୋଲିସ ପହଞ୍ଚିବ। ଆଜି ଦିନମାନଙ୍କ ମଧ୍ୟରେ ସତେ ଏମିତି ଲାଗୁଛି ଯେ ଏମାନେ ଠିକା ନେଇଛନ୍ତି, ଚର୍ଚ୍ଚ କିଏ ଯିବ, ଚର୍ଚ୍ଚ କିଏ ଯିବ ନାହିଁ। ଏହି ପ୍ରକାର ଭାବରେ ଆଜି ଖ୍ରୀଷ୍ଟିଆନ ମାନଙ୍କୁ ଦିନ ପ୍ରତିଦିନ ଅତ୍ୟାଚାର କରିବାରେ ଏମାନେ ଲାଗିଅଛନ୍ତି। ତେଣୁକରି ଆମେରିକାର ସରକାର କ'ଣ କରିଅଛି ଆପଣ ଜାଣିଛନ୍ତି? ଆରଏସ୍ଏସ୍କୁ ବ୍ୟାନ୍ କରିଅଛି। କାହିଁକି? ଦୁର୍ନୀତି, ଅତ୍ୟାଚାର ଓ ମାନବୀୟ କାମ ଗୁଡ଼ାକ ଯଦି ଏମାନେ କରିବେ, ତେବେ କୌଣସି ଭାବରେ ଏହା କୌଣସି ବ୍ୟକ୍ତି ବରଦାସ୍ତ କରିବ ନାହିଁ। ଆମେ ସମସ୍ତେ ମିଶି ପ୍ରାର୍ଥନା କରିବା ସେ ମଣ୍ଡଳୀ ନିମନ୍ତେ। ପରମେଶ୍ୱର ସେମାନଙ୍କର ସାହାଯ୍ୟ କରନ୍ତୁ ଆଉ ସେମାନଙ୍କର ସଙ୍ଗୀ ହୁଅନ୍ତୁ, ଆଉ ପ୍ରତ୍ୟେକ ସରକାରଙ୍କ ହୃଦୟରେ ପ୍ରଭୁ କାର୍ଯ୍ୟ କରନ୍ତୁ। ସେମାନେ ମଧ୍ୟ ଠିକ୍ ଭୁଲ ବିଚାର କରି ଆଇନ ଅନୁସାରେ ଏମାନଙ୍କ ଉପରେ ଆକ୍ସନ ନେବା ନିହାତି ଜରୁରୀ ଅଟେ। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ସମସ୍ତ ବିଷୟ ତ ଆମମାନଙ୍କ ସହ ହେଉଅଛି। ଆମେ ପ୍ରାର୍ଥନା କରିବା, ପରମେଶ୍ୱର କାର୍ଯ୍ୟ କରିବେ।
ଆଉ ଆମେମାନେ ଅନ୍ୟ ମଣ୍ଡଳୀର ହେଲେ ସୁଦ୍ଧା ଅନ୍ୟ ମଣ୍ଡଳୀ ପାଇଁ ପ୍ରାର୍ଥନା କରିବା, କାରଣ ଆମମାନଙ୍କର ମଣ୍ଡଳୀ ହେଇଥାଇପାରେ ଅଲଗା ଅଲଗା, କିନ୍ତୁ ପରମେଶ୍ୱର ଜଣେ ଅଟନ୍ତି ଆଉ ଆମେମାନେ ସମସ୍ତେ ପରମେଶ୍ୱରଙ୍କର ଅଙ୍ଗ ଅଟୁ। ସୋ ଆପଣମାନେ ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବେ? ଆପଣଙ୍କର ମତାମତ ଲେଖି ଜଣାଇବେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you.